ଯାଇ ମୋର ଆଖିରୁ ଲୁହ ସହି ପାରନ୍ତିନି ବାପା ଆମର, ଶୁଖିଗଲେ କେବେ ଆମରି ମୁହଁ। କିଏ ସେ ପୋଛିବ କହଲୋ ଚାନ୍ଦ, ଶାଶୁ ଘରେ ଆମ ଆଖିରୁ ଲୁହ। ମୋ ରାଣ ଦେଲି ଚାନ୍ଦ ଲୋ, କଥା ମନେ ରଖିଥା। ସରଗ ପରି ତୁ ଗଢ଼ିବୁ ଶାଶୁ ଘର, ଶୁଣୁଥା। ଖାଟି କହୁଛି କାର୍ତ୍ତିକ ମାସେ ଧରମ ଦାଣ୍ଡେ, ମନକୁ ଆସିଲେ କହିବୁ ଚାନ୍ଦ ବୋଲି ହୁଣ୍ଡେ।
ନମସ୍କାର, ମୁଁ ଅଙ୍କିତା।
ନମସ୍କାର, ମୁଁ ଭାଗ୍ୟଶ୍ରୀ।
ଆଜି ପିଏମ୍ ଷ୍ଟୁଡିଓରେ ଗୋଟେ ବହୁତ ହି ସୁନ୍ଦର ଡିଫରେଣ୍ଟ ଟାଇପ୍ର ଗୀତଟି ଆମେ ରେକର୍ଡ କରିଛୁ, ଯେଉଁ ଗୀତଟିକୁ ଲେଖିଛନ୍ତି ଶ୍ରୀମତୀ ଅନ୍ନପୂର୍ଣ୍ଣା ମହାନ୍ତି ମ୍ୟାଡାମ।
ଏବଂ ଏହି ଗୀତଟିକୁ କମ୍ପୋଜିସନ କରିଛନ୍ତି ଦିଲୀପ କୁମାର ବିଶ୍ୱାଳ ସାର୍।
ଏହି ଗୀତଟିକୁ ଆପଣମାନେ ଅରୁପମ ଷ୍ଟାର ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ।
ଯଦି ଆପଣଙ୍କୁ ଏହି ଗୀତଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଏଇ ଅରୁପମ ଷ୍ଟାରକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ମୁଁ ଆପଣମାନଙ୍କ ପାଖରେ ବହୁତ କୃତଜ୍ଞତା, ଯାହା ବି ଆପଣମାନେ ଏଇ ଅରୁପମ ଷ୍ଟାରକୁ ଏତେ ଭଲ ପାଇବା ଦେଇଛନ୍ତି ଆଉ ଏଇ ପର୍ଯ୍ୟନ୍ତ ନେଇ ଆସିଛନ୍ତି। ଆଜି ଆମର ଏଇ ପଞ୍ଚମୁଖୀ ଜଗତସିଂହପୁର ଷ୍ଟୁଡ଼ିଓରେ ଗୋଟେ ସୁନ୍ଦର ଗୀତ ଡବିଂ କରାଗଲା। ଏଇଟା ବିଶେଷ କରି ମୁଁ ଲେଖିଛି ଆମରି ନାରୀ ସମାଜ ପାଇଁ ଆଉ ଏଇ ଆମର ଝିଅମାନଙ୍କ ପାଇଁ। ବାସ୍ତବରେ ଗୋଟେ ନାରୀ ଚାହିଁଲେ ଏ ସଂସାରକୁ ସୁନ୍ଦର କରିପାରିବ, ଆଉ ଗୋଟେ ନାରୀ ଚାହିଁଲେ ଏ ସଂସାରକୁ ବି ଭାଙ୍ଗିପାରିବ। ତେଣୁକରି ବିଶେଷ କରି ମୋର ଏ ପ୍ରତ୍ୟେକ ଝିଅ ଆଉ ନାରୀମାନଙ୍କୁ ଅନ୍ତରରୁ ଅନୁରୋଧ, ଏ ଗୀତଟିକୁ ଶୁଣନ୍ତୁ, ସମସ୍ତେ ହିଁ ଶୁଣନ୍ତୁ ଆଉ ଏହାର ମହତ୍ଵ ବୁଝନ୍ତୁ। କେମିତି ଦୁଇ ଜଣ ଝିଅ ନିଜକୁ ବୁଝେଇଛନ୍ତି, ଦୁଇଟି ଚାନ୍ଦ ନିଜ ମନକୁ ସେ ତାକୁ ବୁଝଉଛି, ଏହାକୁ ବୁଝଉଛି, କିଭଳି ଭାବରେ ଆମେ ଶାଶୁଘରକୁ ସରଗ ପରି ଗଢ଼ି ତୋଳିବା, ଏଇ ଗୀତରୁ ଆପଣମାନେ ବୁଝିପାରିବେ। ଆଉ ମୋର ପ୍ରତ୍ୟେକ ନାରୀ, ପ୍ରତ୍ୟେକ ଝିଅମାନଙ୍କୁ, କୋଣ ଅନୁକୋଣର ମୋ ଏଇ ଓଡ଼ିଶା ରାଜ୍ୟର ମୋ ଦେଶବାସୀଙ୍କୁ, ପ୍ରତ୍ୟେକ ଝିଅମାନଙ୍କୁ ଅନୁରୋଧ, ସେମାନେ ସମସ୍ତେ ଏ ସୃଷ୍ଟିକି ସୁନ୍ଦର କରି ଗଢ଼ନ୍ତୁ ଆଉ ଗୋଟେ ସୁନ୍ଦର ଦେଶ ଦିଅନ୍ତୁ। ଏଇ ଗୀତଟିକୁ ମ୍ୟୁଜିକ୍ ଦେଇଛନ୍ତି ଆମର ଦିଲୀପ ମିଶ୍ର, ଆଉ ଏହାକୁ ତ ଲେଖିଛି ମୁଁ ଅନ୍ନପୂର୍ଣ୍ଣା ମହାନ୍ତି, ଆଉ ଗୀତଟିକୁ ସମସ୍ତ ଦାୟିତ୍ୱ ବୁଝିଛି ଆମର ଏ ପଞ୍ଚମୁଖୀ ଷ୍ଟୁଡ଼ିଓ। ରହୁଛି, ନମସ୍କାର। ପୁଣି ଥରେ ଆପଣମାନଙ୍କ ସହିତ ଆଉ ଗୋଟିଏ ଗୀତରେ ଦେଖାହବ। ଆଉ ହଁ, ଆପଣମାନଙ୍କ ପାଇଁ ଅରୁପମ ଷ୍ଟାର ବହୁତ ହିଁ ଗୀତ ରଖିଛି, ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀଙ୍କ କଣ୍ଠରୁ ଆପଣମାନେ ଶୁଣିପାରିବେ। ଆଉ ଶେଷରେ ଆପଣମାନଙ୍କର ମଙ୍ଗଳ କାମନା କରି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ନମସ୍କାର।